ସାମ୍ନାକୁ ଆସିଲା ସଙ୍ଗୀନ ଅଭିଯୋଗ। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ମୃତ ଶରୀରକୁ ତାଙ୍କ ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର କରୁନଥିବା ନେଇ ହୋଇଛି ଅଭିଯୋଗ। ହଁ ଆଜ୍ଞା, ବାଲେଶ୍ୱର ବାହାନଗାଠାରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କର ମର ଶରୀରକୁ ଭୁବନେଶ୍ୱର ଅଣାଯାଇଛି। ଆଜିକୁ 4 ଦିନ ହୋଇଗଲାଣି, ସମ୍ପର୍କୀୟଙ୍କୁ ଖୋଜି ଖୋଜି ପହଞ୍ଚିଛନ୍ତି ଭୁବନେଶ୍ୱର। ଭୁବନେଶ୍ୱର ହସ୍ପିଟାଲରେ ପହଞ୍ଚିବା ପରେ ୟାଙ୍କ ସମ୍ପର୍କୀୟଙ୍କ ମର ଶରୀରକୁ ସେ ଚିହ୍ନଟ କରିଛନ୍ତି। ହେଲେ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ୟାଙ୍କ ମର ଶରୀରକୁ ଦେଉନଥିବା କହିଛନ୍ତି ପଶ୍ଚିମବଙ୍ଗରୁ ଆସିଥିବା ଏ ବ୍ୟକ୍ତି। ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ୟାଙ୍କ ଡେଡ୍ ବଡିକୁ ଲୁଚାଇ ଦେଇଥିବା ଅଭିଯୋଗ ହୋଇଛି। କାରଣ ସରକାରଙ୍କୁ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କା ଓ ପଶ୍ଚିମବଙ୍ଗ ସରକାରକୁ ଦେବାକୁ ପଡ଼ିବ 5 ଲକ୍ଷ ଟଙ୍କା। ସେଥିପାଇଁ ଡେଡ୍ ବଡିକୁ ଲୁଚାଇ ଦେଇଥିବା ଅଭିଯୋଗ କରିଛନ୍ତି ଏହି ବ୍ୟକ୍ତି ଜଣକ। ଆଉ କହିଛନ୍ତି, ମୋ ଭାଇର ଡେଡ୍ ବଡିକୁ ଯେଉଁମାନେ ଲୁଚାଇଛନ୍ତି ସେମାନେ ଶୀଘ୍ର ଦେଇଦିଅନ୍ତୁ।
चुतिया बना रहे हम लोग को, क्या करेगा? अभी तक हम लोग 4 दिन से घूमता है, इधर इधर घूमता है, अभी तक नहीं मिला है, नहीं मिला है। क्या बोलते हैं, ये लोग छुपा दिया है यार डेड बॉडी। ये रेल डिपार्टमेंट कौन छुपाएगा? पब्लिक थोड़ी यही काम करेगा क्या? वो बोल रहे हैं 10 लाख दिया देगा रेल डिपार्टमेंट, 10 लाख। वो ममता दी बोला मैं 5 लाख एक चाकरी देगा। नहीं है, मेरा तो लगता नहीं बोलेगा, नहीं मिलेगा। छपा दिया तो कैसे दिखाएगा? वो ब्लड ले रहा है, ले बोले डीएनए टेस्ट करेगा तो बॉडी नहीं तो किसको साथ डीएनए टेस्ट करेगा?
ତେବେ ଦେଖିବାକୁ ରହିଲା ୟାଙ୍କ ଭାଇଙ୍କ ଡେଡ୍ ବଡିକୁ ଇଏ କେବେ ପାଉଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।